କୋଇଡାରେ ଲୁଚକାଳି ଖେଳୁଛି ମୋବାଇଲ ନେଟୱର୍କ, ଯୋଗାଯୋଗ ବିଛିନ୍ନ। କୋଇଡାରେ ନେଟୱର୍କ ସମସ୍ୟା ବର୍ଷ ବର୍ଷ ଧରି ଲୋକଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ସମସ୍ୟା ବିଷୟରେ ୱାର୍ଡମେମ୍ବରଙ୍କ ଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ଏମିତିକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅବଗତ ଥିଲେ ସୁଦ୍ଧା କୌଣସି ସମାଧାନ ନାହିଁ। ନେଟୱର୍କ ସମସ୍ୟା ଯୋଗୁଁ କୋଇଡା ବ୍ଲକରେ 15ଟି ପଞ୍ଚାୟତରେ ଯୋଗାଯୋଗ ସେବା ଅଧିକାଂଶ ସମୟ ଠପ୍ ହୋଇଥାଏ। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କ ପଚାରିଲେ ବର୍ଷ ବର୍ଷ ଧରି ସେଇ ଗୋଟିଏ କଥା ଶୁଣିବାକୁ ମିଳିଛି। ରାଜାମୁଣ୍ଡା ଠାରୁ କୋଇଡାକୁ ଜଙ୍ଗଲ ରାସ୍ତାରେ ଅପ୍ଟିକାଲ ଫାଇବର ଯୋଗେ ସଂଯୋଗ ଦିଆଯାଇଥିବା ବେଳେ ଏହି ସଂଯୋଗକୁ ନିଛାଟିଆ ଜଙ୍ଗଲ ରାସ୍ତାରେ ବିଭିନ୍ନ ସ୍ଥାନରେ କାଟି ଦିଆଯାଉଛି, ଯାହାଫଳରେ ଯୋଗାଯୋଗ ସେବା ଅଧିକାଂଶ ସମୟ ବାଧା ଉପୁଜୁଛି। ନେଟୱର୍କ ସମସ୍ୟା ଯୋଗୁଁ ଡିଜିଟାଲ ଶିକ୍ଷା ଏବଂ ବ୍ୟାଙ୍କ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବ୍ୟାଙ୍କ ଫାଟକ ସମ୍ମୁଖରେ ଲିଙ୍କ୍ ଫେଲର ବୋର୍ଡ ଦେଖିବାକୁ ମିଳୁଛି। ବହୁତ ସମୟ ସରକାରୀ ବେସରକାରୀ କାର୍ଯ୍ୟରେ ବାଧା ଉପୁଜୁଥିବା କୋଇଡାବାସୀ ଅଭିଯୋଗ କରିଛନ୍ତି। ଏକ ସରକାରୀ ସଂସ୍ଥାର ଏଭଳି ଦାୟିତ୍ୱହୀନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖା ଦେବା ସହିତ ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି। ସୁନ୍ଦରଗଡ଼ କୋଇଡାରୁ ପ୍ରମିଳା ନାୟକ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।